Hello and welcome, my dear friends, my dear student, to my channel. ଆଜି ଆମେ ଦ୍ୱିତୀୟ ବର୍ଷ ଓଡିଆ ସାହିତ୍ୟ ଯେଉଁ ପୁଷ୍ପପୁର ବର୍ଷାବରଣ ବିଷୟରେ ଆଲୋଚନା କରିବା। ତେଣୁ ଡେରି ନକରି ଚାଲ କ୍ୱେଶ୍ଚନ୍ ଫଟାଫଟ ଆରମ୍ଭ କରିଦେବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ୱାନ୍ରେ ତୁମର କଟକ, ଢେଙ୍କାନାଳ, ମୟୂରଭଞ୍ଜ, କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେବ ମୟୂରଭଞ୍ଜ। ପ୍ରଫେସର ପାଣିଗ୍ରାହୀ ଭାରତ ସରକାରଙ୍କର କେଉଁ ଉପାଧି ପାଇଥିଲେ? ଅର୍ଜୁନ, ପଦ୍ମଶ୍ରୀ, ପ୍ରେମଶିଳା, ସମସ୍ତଟି। ତ ଏହାର ସଠିକ୍ ଉତ୍ତର ହେବ ପଦ୍ମଶ୍ରୀ। ନମ୍ବର 3, ମହାକବି କାଳିଦାସଙ୍କୁ କାହାକୁ ଦୂତ କରି ପ୍ରାଣ ନିକଟକୁ ପଠାଇଥିଲେ? ଅପସନ୍ ଏ କବିଙ୍କୁ, ବର୍ଷାଙ୍କୁ, ବାରିଦଙ୍କୁ, ଘନକୁ। ଏହାର ସଠିକ୍ ଉତ୍ତର ହେବ ବର୍ଷାକୁ ହେଲା। ନେକ୍ସଟ ହେଉଛି, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ 1 ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଏହାର ସଠିକ୍ ଉତ୍ତର ହେବ ଉତ୍କଳ। ନେକ୍ସଟ ପ୍ରଶ୍ନ ପିଲେ, 5 ନମ୍ବର, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ତାହେଲେ ଏହାର ସଠିକ୍ ଉତ୍ତର ହେବ ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ 1 ପଶୁ, ପକ୍ଷୀ, ଗୋଷ୍ଠୀ, ମଣିଷ। ଏହାର ସଠିକ୍ ଉତ୍ତର ହେବ ଗୋଷ୍ଠୀ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ 1 ପୁଷ୍ପପୁର, ବାରିବାହ, ବାତାୟନ, ପୃଥିବୀ। ଏହାର ସଠିକ୍ ଉତ୍ତର ହେବ ବାରିବାହ। କିଏ ଉତ୍କଳର ଇତିହାସ? ଅପସନ୍ ଏ କବି, ବାରିବାହ, ଶ୍ରୀ ଜଗନ୍ନାଥ, ସମସ୍ତଟି। ଏହାର ସଠିକ୍ ଉତ୍ତର ହେବ ଶ୍ରୀ ଜଗନ୍ନାଥ। ନମ୍ବର 9, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ବର୍ଷା, ଉତ୍କଳ, ଭୁବନମୋହନ, ନୀଳାଚଳ। ଏହାର ସଠିକ୍ ଉତ୍ତର ହେବ ଭୁବନମୋହନ। 10 ନମ୍ବର, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଅପସନ୍ 1 ଗିରିଦରୀ, ମହୋଦଧି, ସରିତ, ସାଗର। ସାଗର ହେବ, ସାଗରର ଲେଖା ହେଇଛି। ଏହାର ସଠିକ୍ ଉତ୍ତର ଗିରିଦରୀ। ନମ୍ବର 11, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ 1 ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେବ କଟକ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳିବ ବୋଲି କବି କହିଛନ୍ତି? ଶାଳିକ୍ଷେତ୍ର, ବଧଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଏହାର ସଠିକ୍ ଉତ୍ତର ହେବ ଶାଳିକ୍ଷେତ୍ର। ନେକ୍ସଟ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି କବି କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଏହାର ସଠିକ୍ ଉତ୍ତର ହେବ ଦରିଦ୍ର। କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁର ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହ, ପ୍ରକୃତି, ଦୂରବନ୍ଧୁ, ସମସ୍ତଟି। ଏହାର ସଠିକ୍ ଉତ୍ତର ବାରିବାହ। ସିନ୍ଧୁପାରି ସାଧବର ସୁତପୁତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ଜୟପୁର। ନେକ୍ସଟ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଏହାର ସଠିକ୍ ଉତ୍ତର ହେଉଛି ସିନ୍ଧୁ ବା ସମୁଦ୍ର ଯେଟା ଆମେ କହୁଛୁ। ବାରିବାହର ସ୍ପର୍ଶରେ କିଏ ଅତି ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? ମଧୁପୁର, ଅଳକାପୁର, ପୁଷ୍ପପୁର, ଦନ୍ତପୁର। ଏହାର ସଠିକ୍ ଉତ୍ତର ପୁଷ୍ପପୁର। କାହାର ପରିମଳ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? ବନ୍ୟଯୁଧିର, ବନ୍ୟ ଝରଣାର, ବନ୍ୟ ସୁଷମାର, ବନ୍ୟ ହରିଣୀର। ଏହାର ସଠିକ୍ ଉତ୍ତର ନେକ୍ସଟ ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଲିଙ୍ଗରାଜ ମନ୍ଦିର, ବଡ଼ଦେଉଳ, କୋଣାର୍କ, ବାରବାଟୀ। ଏହାର ସଠିକ୍ ଉତ୍ତର କୋଣାର୍କ। ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟରେ ପୁଣି ଆଲୋଚନା କରିବା। Thanks for watching.